ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କିପରି କାହାକୁ ଉଚ୍ଚାଟନ କରାଯିବ। ତେଣୁ ଉଚ୍ଚାଟନ ମନ୍ତ୍ର ବାବଦରେ ଜାଣିବା। ତେଣୁ ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଭିଡିଓ ଗୁଡ଼ିକ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଉଚ୍ଚାଟନ କେମିତି କରିବା। ଉଚ୍ଚାଟନ ମନ୍ତ୍ର। ଉଚ୍ଚାଟନ ଅର୍ଥାତ୍ ଯେଉଁ ବ୍ୟକ୍ତି ସର୍ବଦା ବିଚଳିତ ଓ ଅନ୍ୟମନସ୍କ ହୋଇଥାନ୍ତି, ତେଣୁ ସେ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହାକୁ କରାୟତ୍ତ କରିବାକୁ ହେଲେ କିମ୍ବା କୌଣସି କାର୍ଯ୍ୟ ହାସଲ କରିବାକୁ ହେଲେ ସେଥିପାଇଁ ତାଙ୍କ ମନକୁ ଉଚ୍ଚାଟନ କରି ନିଜର ସ୍ୱାର୍ଥ ହାସଲ କରିବାକୁ ହୋଇଥାଏ। ଆଉ ମଧ୍ୟ ଶତ୍ରୁ କିମ୍ବା ଦୁର୍ଦ୍ଦାନ୍ତ ଲୋକମାନଙ୍କୁ ମଧ୍ୟ ଉଚ୍ଚାଟନ କରାଯାଇପାରେ। ତେବେ ମୁଁ ଆପଣଙ୍କୁ ଏଇଠୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡିଓ ଗୁଡ଼ିକ ଆପଣ ଦେଖୁଛନ୍ତି ବା ଆକୁ କିଛି କାର୍ଯ୍ୟ ଲଗାଇବା ପାଇଁ ଚାହୁଁଥାନ୍ତି, ତାହେଲେ କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରି କେବେ ପ୍ରୟୋଗ କରନ୍ତୁ ନାହିଁ, କାରଣ ଆପଣଙ୍କ ଏଥିରେ ନିଜର ହିଁ କ୍ଷତି ହେବ। ତେଣୁ କେବେ ବି ଅନ୍ୟର ଅମଙ୍ଗଳ କାମନା କରି କେବେ ବି କରନ୍ତୁ ନାହିଁ। ଯାହା ନିଶ୍ଚିତ ଭାବରେ କରିବା ଉପଯୋଗୀ ବା ଆପଣଙ୍କର ପାଇବାକୁ ହକ୍, ତେବେ ସେମିତି କ୍ଷେତ୍ରରେ ଆପଣ ଏହାକୁ ଉପଯୋଗ କରିପାରନ୍ତି। କୌଣସି ଅନ୍ୟାୟଜନିତ କାର୍ଯ୍ୟରେ ଏ ମନ୍ତ୍ରକୁ କେବେ ବି ଉପଯୋଗ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ଜାଣିବା ଏଇ ଉଚ୍ଚାଟନ ମନ୍ତ୍ର ବାବଦରେ। ମନ୍ତ୍ର: ଓମ୍ ଶ୍ଲିଂ ଶ୍ଲିଂ ହ୍ଲିଂ କ୍ଲିଂ ମହାକାଳିକେ ମମ୍ ମମ୍ ଅମାଙ୍କନି ଉଚ୍ଚାଟନ କୁରୁ କୁରୁ ନମଃ ସ୍ୱାହା। ଆଉଥରେ କହିଦଉଛି, ଓମ୍ ଶ୍ଲିଂ ଶ୍ଲିଂ ହ୍ଲିଂ କ୍ଲିଂ ମହାକାଳିକେ ମମ୍ ମମ୍ ଅମକାନି ଉଚ୍ଚାଟନ କୁରୁ କୁରୁ ନମଃ ସ୍ୱାହା। ଏହି ମନ୍ତ୍ରକୁ ପଦ୍ମାସନ କରି 20,000 ମନ୍ତ୍ର ଜପ କରାଇଲେ ମନ୍ତ୍ର ସିଦ୍ଧ ହୋଇଥାଏ। ଗୋଟିଏ ବେଳା ଅରୁଆ ଅନ୍ନ ଭୋଜନ କରିବେ, 7 ଦିନ ପରେ ମନ୍ତ୍ର ସିଦ୍ଧ ହୋଇଥାଏ। ଯେକୌଣସି ସ୍ତ୍ରୀ ହେଉ କିମ୍ବା ପୁରୁଷ, ଏହାକୁ ଉଚ୍ଚାଟନ କରି ଆପଣ କରାୟତରେ ବଶବର୍ତ୍ତୀ କରିପାରିବେ। ତେବେ ଏଥର ଆସନ୍ତୁ ଜାଣିବା 2 ନମ୍ବର ମନ୍ତ୍ରଟି କଣ। ଓମ୍ ହ୍ରିଂ ଦଣ୍ଡନ ନମସ୍ତୁତେ ଠଂ ଠଂ ସ୍ୱାହା। ଏହି ମନ୍ତ୍ରକୁ ଅମାବାସ୍ୟା ରାତ୍ରିରେ ଜପ ସଂଖ୍ୟା 10,000 ପର୍ଯ୍ୟନ୍ତ କରାଯିବ ଏବଂ ମଣିଷର ଅସ୍ଥିଖଣ୍ଡେ ଆଣି ସେଥିରେ ସିନ୍ଦୁର ଲଗାଇଦେବ। ଯେଉଁ ଲୋକମାନଙ୍କୁ ବଶବର୍ତ୍ତୀ ବା ଉଚ୍ଚାଟନ କରିବାକୁ ଥାଏ, ତାଙ୍କର ଗୃହର ଦ୍ୱାରବନ୍ଧରେ ରଖିଦେବ, ସେ ସମସ୍ତେ ଉଚ୍ଚାଟନ ହେବେ। ଉପରୋକ୍ତ ତଥ୍ୟାବଳୀ ପ୍ରମାଣିକ ଅଟେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣ କେବେ ଅନ୍ୟାୟରେ ବା ଯୋଉଟା ଉପଯୁକ୍ତ ନୁହେଁ କିମ୍ବା କୌଣସି କୁମନୋଭାବ ନେଇ କେବେ ଏହି ମନ୍ତ୍ରକୁ ପ୍ରୟୋଗ କରିବେନି, ଏଥିରେ ନିଜର ହିଁ କ୍ଷତି ହେବ। ତେଣୁ ଆଉଥରେ ମଧ୍ୟ ସେକେଣ୍ଡ ମନ୍ତ୍ରଟି କହିଦେଉଛି, ଓମ୍ ହ୍ରିଂ ଦଣ୍ଡନ ନମସ୍ତୁତେ ଠଂ ଠଂ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଅମାବାସ୍ୟା ରାତ୍ରିରେ ଜପ ସଂଖ୍ୟା 10,000 ପର୍ଯ୍ୟନ୍ତ କରାଯିବ ଏବଂ ମଣିଷର ଅସ୍ଥିଖଣ୍ଡ ଆଣି ସେଥିରେ ସିନ୍ଦୁର ଲଗାଇଦେବ। ଯେଉଁମାନଙ୍କୁ ବଶବର୍ତ୍ତୀ ବା ଉଚ୍ଚାଟନ କରିବାକୁ ଥାଏ, ତାଙ୍କର ଗୃହରୁ ଦ୍ୱାରବନ୍ଧରେ ରଖିଦେବ, ସେମାନେ ସମସ୍ତେ ଉଚ୍ଚାଟନ ହେବେ। ଉପରୋକ୍ତ ତଥ୍ୟାବଳୀ ପ୍ରମାଣିକ ଅଟେ। ତ ଆପଣମାନେ ତ ଆଜି ଜାଣିଲେ ଉଚ୍ଚାଟନ ମନ୍ତ୍ର ବାବଦରେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ ଏବଂ ତା ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ଏବଂ ଯଦି ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ତାହେଲେ ତଳେ ଥିବା ରେଡ୍ ବଟନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।